ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଅନୁଭୂତି। ଏବେ ଏଇ ଜାନୁଆରୀ 15ରେ ଯାଇଥିଲି, ଗୋଟେ ଅନୁଭୂତି କହୁଛି ପ୍ରଭୁଙ୍କର। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସୁଦର୍ଶନ ଦେବତାଭ୍ୟୋ ନମଃ। ପତିତ ପାବନାୟ ନମଃ। ଓଁ ସଦ୍ଗୁରୁ ସାଇନାଥାୟ ନମଃ। ଗୁରୁ ଗୋବିନ୍ଦାଭ୍ୟାଂ ନମୋ ନମଃ। ମହାପ୍ରଭୁଙ୍କର ଅନୁଭୂତି ତ କହିଲେ ସରିବନି। ଆଉ ସମସ୍ତେ ତ ଜଗନ୍ନାଥ ଚ୍ୟାନେଲରେ ଦେଖୁଛନ୍ତି କିଛି କିଛି ଅନୁଭୂତି, ତା ଭିତରୁ ମୁଁ ଜଣେ ଅନୁଭୂତି ବାଣ୍ଟିବା ପାଇଁ ମନ କରିଥିଲି। ଆଉ ଯେତେବେଳେ ଜାନୁଆରୀ 15ରେ, ତା ପୂର୍ବରୁ ମୋର ହୋଟେଲ ବୁକିଂ କରିଦେଇଥିଲେ ଘରେ, ଆମେ ଯିବା ପାଇଁ ଫାଇନାଲ୍ ହେଇଗଲା। ଭାବିଥିଲି କିଛି ଫୁଲ ପ୍ରଭୁଙ୍କ ପାଇଁ ଗୁନ୍ଥିକି ନେବି। ତୁଳସୀ ଆଉ ଥରେ ନେଇଥିଲି, ଏବେ ତୁଳସୀ ଟିକେ କମ୍ ଥିଲା, ମନ କରିଥିଲି ନେଇକି ଯିବି ବୋଲି। ତାପରେ ଘରେ ସେଇଠି ପୂଜା କଲାବେଳେ ପ୍ରଭୁଙ୍କୁ କହିଲି, ପ୍ରଭୁ ଆପଣଙ୍କ ପାଇଁ ଫୁଲ ନେଇକି ଯିବି, ଆପଣ ଗ୍ରହଣ କରିବେ। ସେଇଠୁ ସତକୁ ସତ ସେଇଠୁ ଯାଇକରି ତ ପହଞ୍ଚିଲୁ, 12:30 ଟାଇମ୍ ପ୍ରାୟ ହେଇଯାଇଥାଏ ସେତେବେଳକୁ। ଏତେ ଲାଇନ୍, ଆମେ ଯେଉଁଠି ନେଇଥିଲୁ ରୁମ୍ ନେଇଥିଲୁ ବଡ଼ଦାଣ୍ଡରେ, ଦେଖିଲା ବେଳକୁ ସେଇ ରୁମ୍ ପାଖରୁ ହିଁ 2ଟା 3ଟା ଲାଇନ୍ ପୁରା ଲାଗିଛନ୍ତି। ପ୍ରାୟ କେତେ ଘଣ୍ଟା ଲୋକ ବହୁତ ବ୍ୟସ୍ତ ହେଉଛନ୍ତି ସେଇ ରୁମ୍ ମାନେ ହୋଟେଲ ଦୁଆର ସବୁ ବ୍ୟସ୍ତ ହେଉଛନ୍ତି, ଫେରି ଆସୁଛନ୍ତି। ଆମେ ସବୁ ଦେଖୁଥାଉ ସବୁ। ସେଇଠୁ କେମିତି ଯିବା, ପ୍ରଭୁଙ୍କ ପାଇଁ ଫୁଲ ଆଣିଥିଲି, ମଉଳି ଯିବ, ପ୍ରଭୁ ଗ୍ରହଣ କରିବେ କି ନାହିଁ। ସଂକ୍ରାନ୍ତି ବି ଥାଏ, ମାନେ ସେତେବେଳେ ପ୍ରବଳ ଭିଡ଼ ହେଉଥାଏ। ନବୀନ ପଟ୍ଟନାୟକ ତାପରେ ଆସିବେ, ବହୁତ ଲୋକ ପ୍ରବଳ ହେଉଥାନ୍ତି। ଯାହା ହଉ ଘରେ ତ କହିକି ଯାଇଛି ପ୍ରଭୁଙ୍କୁ, ସବୁ ମନସ୍କାମନା ମୋର ପ୍ରଭୁ ପୂର୍ଣ୍ଣ କରିଛନ୍ତି। ଆଉ ଯେତେବେଳେ ସେତେବେଳେ ଆଉ ଇଚ୍ଛା ହେଲାନି ଏ ଭିଡ଼ ଦେଖିକିରି। ବାବୁ କହିଲେ ଟିକେ ରେଷ୍ଟ ନେଇକିରି ଆମେ 3:30 ଖଣ୍ଡେ ବେଳକୁ ବାହାରିବା। 3:30 ବେଳକୁ ବାହାରିଲୁ। କେତେବେଳେ ପୁଣି ପୁଅ କହିଲେ ଏତେ ବେଳା ବେଳେ ଯିବା? ମୁଁ କହିଲି ଦେଖ ବାପା କେମିତି ଭିଡ଼, କେତେବେଳେ ହେବ କ'ଣ କରିବ। ମୋ ମନ ଲାଗିଥାଏ ମୁଁ ଅନୁଭୂତି ଟିକେ କହିବି, ପ୍ରଭୁଙ୍କୁ ଫୁଲ ଟିକେ ଦେବି, ଏସବୁ ଫୁଲ ମଉଳିଯିବ, ଏସବୁ କେତେ ଭାବନା ଭିତରେ ଥାଏ। ଯାହା ହଉ ବାହାରି ପଡ଼ିଲୁ। ପ୍ରଥମରୁ ହିଁ ଲାଇନ୍ରୁ ମାନେ ନିହାତି ଅଧଘଣ୍ଟା ଘଣ୍ଟା ଅଧଘଣ୍ଟା ଜମା ଆଉ ଯାଇପାରିଲୁ ନାହିଁ, ଏମିତି ଭିଡ଼। ମାନେ ଘଣ୍ଟାଏ 2 ଘଣ୍ଟା ତାପରେ କ୍ରସ୍ କରି କରିକା ଯାଉଥାଏ। ଅନୁଭୂତିର ଟାଇମ୍ 6:30ରେ କିଛି ଅନୁଭୂତି ବି ପଳେଇଯିବ। ଆଉ ପ୍ରଭୁଙ୍କୁ ଫୁଲ ଦେବି କେମିତି ଏତେ ଭିଡ଼ ଭିତରେ, ଏମିତି ସବୁ ଭିତରେ ଥାଏ। ପ୍ରଭୁଙ୍କୁ ସେଇଠି ଡାକୁଥାଏ, ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ, ତୁମକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ତୁମ ଆଗେ ଟେକି ଦୁଇ ହାତ, ଜଗନ୍ନାଥ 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 ଜଗନ୍ନାଥ। ତାରି ଭିତରେ ଅନୁଭବ ମାନେ ପ୍ରଭୁଙ୍କୁ ଡାକୁଥାଏ, ବାବୁ ସେମିତି ଛିଡ଼ା ହେଇଥାନ୍ତି। ତାପରେ ଆସ୍ତେ ଆସ୍ତେ ପ୍ରଭୁ ଯାହାହେଲେ ଟିକେ ତାଙ୍କର ତ କୃପାମୟ ହରି। ଆଉ କେତେ କ'ଣ ଅଭିମାନରେ ଗାଳି ଦେଉଥାଏ ପ୍ରଭୁ, ମୁଁ କେମିତି ଗାଳି ଦିଏ, କାହିଁକି ତୁମେ ଆଣୁଥିଲ, ସମସ୍ତଙ୍କୁ ତ ଡାକୁଛ, ଆମକୁ ଯଦି ଆଣିଲ ଏମିତି କାହିଁକି କରୁଛ, ଏମିତି ଖାଲି ଗାଳି ଦେବି। ସିଏ କ'ଣ ତୁମ ନିଜ ଝିଅ ପୁଅ, ମୁଁ କ'ଣ ତୁମ ଧରମ ଝିଅ, ଏମିତି ଗାଳି ଦିଏ ତାଙ୍କୁ ପ୍ରଭୁଙ୍କୁ ମୁଁ। ସିଏ କ'ଣ ତୁମ ନିଜ ଝିଅ, ମୁଁ ତୁମ ଧରମ ଝିଅ, ଧରମ ଝିଅ ହେଲେ ବି ତ ଆଣିଥିଲ ନା, ଏତେ ଡେରି କାହିଁକି କରୁଛ, ଗୋଡ଼ କ'ଣ ହେଇଗଲାଣି ପ୍ରଭୁ, ଆପଣ ଏମିତି ଖାଇକି ଶୋଇଛନ୍ତି, ଆମେ ଏମିତି ଏଠି ଖରାରେ ହଳ ବୁଲଉଛୁ, ଏମିତି ଗାଳି ଦିଏ ପ୍ରଭୁଙ୍କୁ ମୁଁ। ଆଉ କେମିତି ଗାଳି ଦିଏ, ମୋତେ କେମିତି ଗାଳି ଦେଇ ଆସେନି, ପ୍ରଭୁଙ୍କୁ ଗାଳି ଦିଏନି, ମୁଁ ଭାରି ଭଲ ପାଏ ପ୍ରଭୁଙ୍କୁ, ଗାଳି କାହିଁ ଦେବି। ସେ କେତେ କଷ୍ଟ ଆମ ପାଇଁ, ନା ଶୋଇପାରୁଛନ୍ତି ରାତି ଦିନ 24 ଘଣ୍ଟା ତା ଆଖି ଖୋଲା, ସବୁବେଳେ ମୋ ଛୁଆ କ'ଣ ଖାଇଲେ, ମୋ କେଉଁଠି କିଏ ଖାଇଲେ କି ନ ଖାଇଲେ, କିଏ ପିଇଲେ କି ନ ପିଇଲେ, ସେ ସବୁବେଳେ ସେ ଚାହିଁଥାନ୍ତି। ମା ତ ଦେଖ ଆଗରେ ବଇଛନ୍ତି ତୋରଣ ଲକ୍ଷ୍ମୀ, ସେ ସବୁ ତାଙ୍କ ନାଁରେ କରିଦେଇଛନ୍ତି ମହାପ୍ରଭୁ। ଘର ଦ୍ୱାର ମା ଲକ୍ଷ୍ମୀଙ୍କର, ସେ କେମିତି ଚାହିଁଛନ୍ତି ମା ଲକ୍ଷ୍ମୀ, କେତେ ଖରା କେତେ କୁହୁଡ଼ି କେତେ ବର୍ଷା କେବେ ଚିନ୍ତା କରିଛନ୍ତି ମା କେତେ କଷ୍ଟରେ ଅଛନ୍ତି। ଯାହା ହଉ ଠିକ୍ ସମୟରେ ନେଇକରି ମାନେ 4 ଘଣ୍ଟା ପରେ ପ୍ରଭୁ ଏମିତି ଦୟା କଲେ, କେତେ ଶୀଘ୍ର ଘୋଡ଼େଇ ନେଇଗଲେ। ଲୋକ ମାନେ କମି କମି ଯାଉଥାନ୍ତି ଦୌଡ଼ି ଦୌଡ଼ିକା ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକିରି। ମୁଁ ଯାଇ ପହଞ୍ଚିଗଲା ବେଳକୁ ସେତେବେଳେ ଅନୁଭୂତି ଜଷ୍ଟ ଷ୍ଟାର୍ଟ ହେଉଛି। ଯଦି ଅନୁଭୂତି ନ କହୁଛି, ମୁଁ ମୋ ଶାଶୁଙ୍କ ବିଷୟରେ କିଛି ଅନୁଭୂତି କହିବି ବୋଲି ଶାଶୁଙ୍କୁ ଶ୍ୱଶୁରଙ୍କ ଫଟୋ ପାଖରେ କହିକି ଯାଇଥିଲି। ମୁଁ କହିଲି ଆଉ ବାପା ବୋଉ ମୁଁ ଯାଉଛି, ପ୍ରଣାମ କରିକି ଯାଇଥିଲି। ଆଉ ବୋଉ ଆଉ ତୁମ ବିଷୟରେ ଟିକେ କହିବି। ବୋଉ ଶାଶୁ ମୋର ପାରାଲିସିସ୍ ହେଇଯାଇଥିଲେ, ତାଙ୍କ ବେଳେ କିଛି ମିରାକିଲ୍ ଘଟିଥିଲା ମୋ ଜୀବନରେ। ଆଉ ସିଏ ହୁଏତ ଜ୍ଞାନ ହଜି ଯାଇଥିଲା, ସେ ସେଇଟା ଜାଣିପାରିନଥିଲେ। ମୁଁ କହିଲି, ମୁଁ ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାରରେ ବୋଉ କହିବି ଆଉ ନିଶ୍ଚୟ ମୁକ୍ତି ପାଇଯିବ। ଏହା କହିକି ଯାଇଥିଲି। ମୋ ମନ ଥାଏ, ମୁଁ କହିକି ଆଇଛି, ମୋ ଶାଶୁଙ୍କୁ କଥା ଦେଇକି ଆଇଛି, ଶ୍ୱଶୁରଙ୍କୁ କଥା ଦେଇକି ଆଇଛି ଫଟୋ କତିରେ। ସେ ତ ଚାଲିଗଲେଣି ଆଉ ମହାପ୍ରଭୁଙ୍କ କତିକି ଚାଲିଗଲେଣି, କ'ଣ କହିବି? ଏମିତି କହିକି ତାଙ୍କୁ କାନ୍ଦି ବୋବେଇ ଯାଇଥିଲି। ଆଉ ମନଟା ଅଧୁରା ରହିଯିବ ନା। ସେ ସୌଭାଗ୍ୟ ବି ସିଂହଦ୍ୱାରରେ ସମସ୍ତଙ୍କୁ ମିଳୁନି। ଲାଇନ୍ରେ ଲୋକ ରହି ବହୁତ ଭିଡ଼ରେ ଯିଏ ସିରିଏଲରେ ଆଇଲା, ସିଏ ଟିକେ ପ୍ରଭୁଙ୍କ ସମୟ ଅନୁସାରେ ଚାନ୍ସ ମିଳୁଛି, ବହୁତ ବଡ଼ କଥା। ଆଉ ମୁଁ ବି ଦୁଇଥର ଅନୁଭୂତି ସେଠି କହି, ଥରେ କହିଥିଲି, ପୁଣି ମୋର ଦୁଇଥର କହିଥିଲି, ଏଥରକ ମୋର ତିନିଥରକୁ ପଡ଼ିଥିଲା ଅନୁଭୂତି। ଯାହା ହଉ ପ୍ରଭୁ ସେତିକି ଇଏ କରିଛନ୍ତି। ମନେ ମନେ କହୁଥିବି, ପ୍ରଭୁ ମୁଁ ଟିକେ ଗୀତ ଗୋବିନ୍ଦ ସେଠି ବୋଲନ୍ତିନି, ଟିକେ ନାଚନ୍ତିନି ଦେବଦାସୀ ହେଇକିରି, ଏମିତି କେତେ କ'ଣ ସେ ଲାଇନ୍ରେ ମୁଁ ଭାବିଥିଲି। ମୋର ସବୁ ପୂରଣ କଲେ ମହାପ୍ରଭୁ। ତାପରେ ଗଲାବେଳକୁ ଅନୁଭୂତି ଷ୍ଟାର୍ଟ ହେଇଗଲାଣି, ଦୁଇ ଜଣ ମୋ ଲାଇନ୍ରେ ଆଗରେ ଥାଆନ୍ତି। ମୁଁ କ'ଣ କଲି, ସେଇଠୁ ଯାଇକି ଛିଡ଼ା ହେଲି ଆଉ ମୋ ଅନୁଭୂତିଟା ମୁଁ ଫାଷ୍ଟ କହିଦେଲି, ତାପରେ ବାବୁ କହିବେ ପଛରେ। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ସେଇଠି ଇଏ କରି ମୁଁ କହିଲି, ମୁଁ ଯାଉଛି ପତିତ ପାବନଙ୍କ କତିରେ ମୋ ଫୁଲଟା ଦେଇ ଆସେ, ତୁମେମାନେ ସବୁ ଅନୁଭୂତି ଏଇଠି କହୁଥାଅ। ପୁଅ ପିଲାଙ୍କୁ କହିଲି, ମୁଁ କହିଲି ପୁଅ ଦୁଇ ଜଣ ତାଙ୍କୁ କହିଲି, ମୁଁ କହିଲି ବାପାଙ୍କ ପାଖରେ ତୁମେ ଥାଅ, ମୁଁ ଯାଉଛି ମୋର ପ୍ରଭୁଙ୍କୁ ଆଗ ଦେ, ଫୁଲଟା ନଷ୍ଟ ହେଇଯିବ, ସେଠି ଲକ୍ଷ୍ୟ ରହିଛି ଅନୁଭୂତି ମୋର ସକ୍ସେସ୍ ହେଇସାରିଲାଣି, ମୁଁ କହିସାରିଲିଣି, ଫୁଲଟା କାହିଁ ନଦେବି? ମୁଁ ପଳେଇଗଲି ପତିତ ପାବନ କତିକି। ଗଲାବେଳକୁ ପ୍ରଭୁଙ୍କର କବାଟ ଲାଗୁଥାଏ। ସେଇଠୁ ନନା କହିଲେ, ତୁମେ ରଖିଦିଅ, ଆଜି ସଂକ୍ରାନ୍ତି, କାଲିକି ତୁମ ଫୁଲ ଦିଆହେବ। ଆଉ କବାଟ ଲାଗୁଥାଏ, ଇଏ ଅନୁଭୂତି ଆଡ଼େ କହୁଥାନ୍ତି। ମୁଁ ଯେତେବେଳେ ମନେ ପଡ଼ିଗଲା, ବାରିକେଡ଼ରେ କହିଥିଲି, ପ୍ରଭୁ ମୁଁ ଗୀତ ଗୋବିନ୍ଦ ବୋଲିବି, ମୋତେ ସେଠି ସମୟ ପ୍ରଭୁ ଏମିତି ଦେଲେ ନା ପୋଲିସ ପାଟି କରୁଥାନ୍ତି, ନା ସେ ଯେ ଆଉ କିଏ ଥାନ୍ତି ସେ ପାଟି କରୁଥାନ୍ତି, କେହି ନନା ବି କିଛି କହୁନଥାନ୍ତି। ଆଉ ମୁଁ ସେଇଠି ମୋର ଗୀତ ଗୋବିନ୍ଦ ଆରମ୍ଭ କରିଦେଲି ପଦଟିଏ। ଶ୍ରୀତ କମଲା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ କଲିତ ଲଲିତ ବନମାଳା, ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଲା, ଭଜନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ମୁଁ ଯେତେବେଳେ ଗୀତ ଗୋବିନ୍ଦ ବୋଲିଲି, ଦି ନନା କବାଟ ଲଗାଉଥାନ୍ତି, ଅନେଇ ହସୁଥାନ୍ତି। ଯେଉଁ ନନା ପାଦୁକ ଦେଉଥାନ୍ତି, ମୋ ଫୁଲ ଗ୍ରହଣ କରିଛନ୍ତି, ପତିତପାବନଙ୍କୁ ଦେବେ ବୋଲି ସକାଳକୁ କହିଲେ, ସେ ପଣ୍ଡିତ ଯେଉଁ ବ୍ରାହ୍ମଣ ସିଏ ବି କହିଲେ ଯେ କାଲିକି ମା ତୁମର ଦିଆହେବ, ଗୀତ ଗୋବିନ୍ଦ ବଢ଼ିଆ ଲାଗୁଛି। ମୁଁ ତ ବୋଲିଲି, ମୋ ସାଙ୍ଗରେ ସେମାନେ ବୋଲିଲେ, ମାନେ ଦି ସେବାୟତ ବୋଲୁଥାନ୍ତି, ବିଶ୍ୱାସ କରିବେନି। ଆଉ ତା ଦେହରେ ଭକ୍ତା ଦୁଇ ଜଣ ଥାଆନ୍ତି, ସିଏ ବି ମୋ ସାଙ୍ଗରେ ଷ୍ଟାର୍ଟ କରିଦେଲେ। ମୋ ମନ ଆହୁରି ଖୁସି ହେଲା। ମୁଁ କହିଲି, ବାବୁ ତ ଅନୁଭୂତି ସିନା କହୁଛନ୍ତି, ମୁଁ ଟିକେ ଗୀତ ଗୋବିନ୍ଦ ମାନେ ଚାରି ଲାଇନ୍ ଚାରିଟା ଅନ୍ତରା ମୁଁ ବୋଲି ସାରିଛି ପ୍ରଭୁଙ୍କ ପାଖରେ, ଆଉ ମୋର ଚାରି ଅନ୍ତରା ରହିଗଲା। ପଳେଇ ଆସିଲି ସିଂହଦ୍ୱାର କତିରେ, ସେଇଠି ମୁଁ ମୋର ଦେବଦାସୀ ହେଇ ନାଚିଲି, ଗୀତ ଗୋବିନ୍ଦ କମ୍ପ୍ଲିଟ୍ କଲି। ତାପରେ ମୁଁ ଦର୍ଶନ କଲି, ପ୍ରଭୁ ମୋର ନିଶ୍ଚିତ ମୋ ମନ କଥା ଶୁଣିଛନ୍ତି। ଆଉ ଏତେ ଅନୁଭୂତି ପ୍ରଭୁଙ୍କ ପାଖରେ, ଜଗନ୍ନାଥ ଗୋଟେ ଠାକୁର ସେ ଆମର, ସେ କେବେ ପର ଆପଣାର କରନ୍ତିନି, ସବୁବେଳେ ସମସ୍ତଙ୍କର ମନ କଥା ବୁଝନ୍ତି। ମାନେ ସବୁବେଳେ ତାଙ୍କୁ ଡାକିଲେ ସେ ସେମିତି ସବୁବେଳେ ଶୁଣୁଥିବେ, ତାଙ୍କୁ ନ।